ନଦୀ ହେଇଥିଲା।
ନଦୀ ହେଇଥିଲା?
ଆଉ ଆଉ ଅଛି ସାଉଣ୍ଡ ଚିହ୍ନି।
ଏତିକି ତୋଳି ଦେଲୁ ମୋ ପାଇଁ ଆଉ। କେତେ ବୟସ ହେଇଥିଲା?
ଭାରତ ପାକିସ୍ତାନ ଯୁଦ୍ଧ ତ ଏବେ, କିନ୍ତୁ ୱାର୍ଲଡ ଯୁଦ୍ଧ 1944 ମସିହାରେ ହେଲା। ପ୍ରଥମ ଏରୋପ୍ଲେନ୍ ଆକାଶରେ ଉଡ଼ିଲା। ଲୋକେ ସବୁ କହିଲେ, ହେଇ ଯୁଦ୍ଧ ହେଲା ଦ୍ୱିତୀୟ ପୃଥିବୀ ସମର।
ସେ ଦଶମ ଭିତରେ ମୋର ମନେ ପଡ଼ୁନି ସେ କେବେ ଫଟୋ, କିନ୍ତୁ ସେ 90 ଦଶକ ଫଟୋ ଏତିକି ଜାଣେ। ବୁଦ୍ଧି ଭାଇ।
ଆଜ୍ଞା।
ପାନ ଖାଇବନି?
ହଁ, ମୁଁ ଆଇଲେ ଭଲ ପାନ କାଳନ୍ଦୀ ମୁଠୁ ପାନ ନିଏ।
ଆଉ କାଳିଆ ଭାଇଙ୍କର ପାନ ଯେତେ ଫୁର୍ତ୍ତି ଭାଙ୍ଗିବ।
ଫୁର୍ତ୍ତି ଭାଙ୍ଗିଲେ କଣ ହବ ଦାଦା? ତାଙ୍କୁ ଯଦି ଭଲ ନ ଲାଗିବ, ସେ ମତେ ପଦେ କହି ଶୋଧିବେ ବା।
ନାଇଁ, ତମର ଅଭ୍ୟାସ ହେଇଗଲାଣି ତମେ।
ତମେ ପାନ ଖାଅ, ତମର ଭୁଲ କାହିଁ ହବ?
ହଁ, ଭୁଲ କାହିଁ ହବ?
ପାନ ନ ଖାଆନ୍ତି ତାଙ୍କର ଭୁଲ ହବ। ଆମର ତ ବିଶେଷ କିଛି ଦରକାର ନାହିଁ ନା, ସିମ୍ପଲ ଗୁଆ ଗୋପାଳ ମିଠା।
ନା, ମୋ ଭାଇ ଟପ୍ ନ ଲାଗିଲେ ସେ କାହିଁ ମତେ କହିଥାନ୍ତା, ସବୁବେଳେ ଆସିଥାନ୍ତା ଏଠି।
ଘଷି ପକା, ଘଷି ପକା।
ଯାଇ ଫଳ।
ଯାଇ ଫଳ।
ଯାଇ ଫଳ ପରେ ନିଲମ୍ବା ମାରିଦେବେ କି ନା?
ହଁ।
ପାଣି ଗିଲା ଦେଲ ନା ଶୁଖିଲା ଗିଲା?
ପାଣି ବା।
ହଉ।
ତ ପାନ ଆସି ସରିଆ ସରିଆ ହେଇଗଲାଣି।
ହଁ, ସରିଆ ସରିଆ ହେଲାଣି। ଆଉ ଛେଳି କଦଳୀ ସେ କୁଆଡ଼ୁ କ'ଣ କରିବ, ତା ମୁଣ୍ଡ ଆଉ କାମ କରୁନି। କହୁଛି ଶୁଖିଲାରେ ଭାଇ ବେପାର କରିବ, ମାନେ ବିଲରେ କାଦୁଅ ପାଣି ହବନି, ଧାନ ଗଣ୍ଡେ କରିବ, ଆଉ କିଛି କରିବନି।
ଓ ହେଲେ କଣ କହିଲେ ଜାଣିଛ?
କଣ?
ବୋଦା ଦିଟା କଣ ରଖିଦିଅ, ସେ ଶୁଖିଲା ବେପାର। ବଢିଆ ଆଇଡିଆ ତମ ମୁଣ୍ଡକୁ ସେଟା।
ହଉ, ଖାଅ, ଆଉ ଡେରି କରିବେନି। ଆଜି ପାଗଟା କାଁଳିଆ କରୁଛି, ଯେମିତି ବର୍ଷା ଦିନିଆ ପାଗ ଭଳିଆ ନାଇଁ କି?
କୋଲା କୋଲା ଲାଗୁଛି।
କୋଲା କୋଲା, ଏ କୁହୁଡ଼ି ଯେଉଁ ସକାଳ ହଉନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାଦାମ ସବୁ ଅନେକ ଚାଷ କରାହେଇଛି ଏକର ଏକର ଜମିରେ ଏ ନଦୀ କୂଳରେ। ସକାଳୁ ସବୁଦିନେ କୁହୁଡ଼ି ହେଉଛି। କୁହୁଡ଼ି ହେଇକିରି ପୁରା ଦିନ ତମାମ ଯେମିତି ଗୋଟା ଗୋଟା ଦିନ ଆପଣ ଦେଖିବେ ଆକାଶ ପୁରା ମେଘାଚ୍ଛନ୍ନ ଭଳିଆ ଦେଖାହେଉଛି। ଠିକ୍ 11ଟା 12ଟା ପରେ ଯାଇ ଆକାଶ କ୍ଲିଅର୍ ହେଉଛି। ମୋତେ ଯେତେବେଳେ ସମୟ ଟିକେ ମିଳିଲା, ମୁଁ ଏପଟେ ନଦୀ କୂଳ ଆସି ବୁଲାବୁଲି କରେ। ମୋତେ ଭଲ ଲାଗେ, ସେ ସକାଳ ହେଉ ବା ସନ୍ଧ୍ୟା ସମୟ ହେଉ। ଯେତେବେଳେ ସକାଳୁ କାମ ଧନ୍ଦା ଥିଲା, ତାପରେ କିଛି କରିହେଲାନି ଆଡ଼େ ଆସି। ତେଣୁ ଭାବିଲି 10ଟା ଖଣ୍ଡେ ବେଳକୁ ଯାଇ ଟିକେ ବୁଲାବୁଲି କରି ଆସିବି। ସୋରିଷ ସହିତ କୋଳଥ ଚାଷ ଏ ବିଲ ଗୁଡ଼ିକରେ ହେଇଛି। ମା, ଭଲ କୋଳି ହେଇଛି। ଏଇଟା ମିଠା କୋଳିଟା ବା।
ହଁ, ତମେ ସବୁ ବାଡ଼େଇକିରି ନେଇଗଲେ।
ସବୁ ନେଇଗଲେଣି।
ଜରି ଆଣିକିରି ବାପ, ଏ ଯୋଉ ମିଠା ଜରି, ସେଇଥିରେ ପୁରେଇକିରି ନେଇଯାଉଛି।
ସବୁ ନେଇଯାଉଛନ୍ତି।
ହଁ, ସେ ସାତ ଆଠଟା ଲେଖା ଆଉଛନ୍ତି। ଜଣେ କ'ଣ ବଡ଼ ବଡ଼ ପିଲା ମାଟ୍ରିକ ପାସ୍ କରି କଲେଜ ଫଲେଜରେ ପଢ଼ୁଛନ୍ତି, ଆଉଛନ୍ତି ପଢ଼ିକି। କୋଉଠି କ'ଣ ଗୋଟା ଅଛି।
ଭାରି ଭଲ ଲାଗୁଛି ଏ କୋଳିଟା। ଗୋଟେ ଗୋଟେ କୋଳି ତମେ ପାଟିରେ ଦେଇପାରିବନି, ଭାରି ମିଠା।
ହଁ, ମୋ ବାପା, ମୋ ନଦୀ ହେଇଥିଲା।
ନଦୀ ହେଇଥିଲା?
ଆଉ ସେଇଗୁଡ଼ା ଯୋଉ ହାତ ବଢ଼େଇছে ଭର୍ତ୍ତି ହେଇଥିଲା ସେ ଡାଳ, ଓଇ ତମ ଆଗ ଡାଳ, ଇଏ ଗୁରା ସବୁ ନଈ ତଳ ସାରା କେତେ ଯେତିକି ନେଇକିନି ଗଦା କରିଚିନି କେତେ ଦେଖୁନା ବାଡ଼େଇକିରି।
ମା, ତୁ କୋଳି ଖାଇବାକୁ ଭଲ ପାଉ?
ମୁଁ ଭଲ ପାଏ ଯେ ଖଟା ଖାଇବାକୁ ବାବା, ମୋ ଏଇଖିଣା ଆଉ ପାନ ଖିଆ ଦାନ୍ତରେ ଖାଇଲେ ନାଇଁ, ଦାନ୍ତ ଅଛି ଯେ ସେ ଖଟା ହେଇଯିବ ପାନ ଖାଇଲା ବେଳକୁ, ପାନ ଚୋବେଇ ପାରୁନି।
ଦାନ୍ତରେ ହଉନି? କୋଳି ଦେଖିଲା ଲୋଭ ହଉଛି। ସେପଟେ ନଈ କୂଳରେ ହେଇଛି ଯେ ସେ କୋଳି ଗୁରା ମା ଟୋଟାଲି ଟେଷ୍ଟ ନୁହଁ। ଏ କୋଳି ପାଟିରେ ଦେଇପାରିବୁନି। ଏ କୋଳି ଗୋଟାଏ ଯୋଡ଼େ ଖାଇବୁ, ଭାରି ସ୍ୱାଦ।
ତାକୁ ହଲେଇ ଦଉନା ଯଦି ହେଇଛି ତା ଦେହରେ।
ଆଉ ହଲେଇବା କ'ଣ, ଇଏ ବା ଡାଳରେ ହେଇଛି, ତାକୁ ଛିଣ୍ଡା ହଉଛି। ଏ ପାଚିଛି, ହଳଦିଆ ହଳଦିଆ ହେଲାଣି।
ସିଏ
ଛୁଆ ହଉଛନ୍ତି ନା କ'ଣ?
ସବୁଦିନେ ଲୋ ବାପ, ରଜାର ଫୁଲପତି ଛଡ଼ା ସେ ଛୁଆଙ୍କର ଛଡ଼ା ନାହିଁ।
ସବୁଦିନେ?
ହଁ, ସେ ଆଉଛନ୍ତି ସାତ ଆଠ ଜଣ, କ'ଣ ଜଣେ ଦି ଜଣ କଷି
କଷି ନାହିଁ, ଏଇଟା ହଳଦିଆ ହେଇଗଲାଣି ମା। ଏଇଟା ଭଲ ଲାଗିବ ଭାଇ, ବଢିଆ ଲାଗୁଛି।
ହଉ।
ଆମ ଦିଦିଙ୍କ ଘର ଗୋଟେ ଗଛ ଥିଲା ମା, ଆମେ ତ ସ୍କୁଲରେ ଷଷ୍ଠ ସପ୍ତମ ପଢୁଥିଲୁ, ଏଡିକି ଏଡିକି କୋଳି। ଅବଶ୍ୟ ବୁଝି ମା, ବଡ଼ କୋଳି। ସେ କୋଳି ସ୍କୁଲ ଯେତେବେଳେ ଆମର ଲଞ୍ଚ ପିରିୟଡ଼ ହବ, ଯେଉଁ ମଧ୍ୟାହ୍ନ ଛୁଟି ହବ, ଘଣ୍ଟାଏ ହବ, ଆସିବୁ ଠିକ୍ ଗୋଟାଏ ବେଳୁ ଆସିବୁ, ଫୋପାଡ଼ିବୁ, ଟେକା ପକେଇବୁ, ଝାଟିଆ ପକେଇବୁ, ପଡ଼ିବ, ତାକୁ ନେଇକିରି ଯାଇକି ସ୍କୁଲରେ ଖାଉ। ହେଇ ପଇଲା, ପଡ଼ୁନି ହେଇବା, ପାଚିଲା ଗୁଡ଼ା ପଡ଼ୁଛି ମା, ଦୁମଦାମ ପଡ଼ୁଛି ସବୁ।
ଆଉ ଅଛି ସାଉଣ୍ଡ ଚିହ୍ନି।
ତୋଳିଛୁ ଏତେ କୋଳି ମୋ ପାଇଁ। ମା, କେତେଟା ଛେଳି ରଖିଛ? ଚାରିଟା ଛେଳି। ଆଉ ଗାଈ ଗୋରୁ ରଖିଛ ନା ଖାଲି ଛେଳି? ସବୁଦିନ ଆସୁଛ ମା? ଯାଇକିରି ଗାଧେଇ ପାଧେଇ ଖାଇବ ଆଉ କ'ଣ, ଗୋଟାଏ ବେଳକୁ।
ଆଡ଼କୁ ଆସ ଆଉ।
ଯାହା ହଉ, ଧନ୍ୟବାଦ।
ହଁ, ତମ ଘରକୁ ଯାଇଛି।
କେତେ ଥର ଯାଇଛି ଆମ ଘରୁ?
ନାଇଁ, କେତେ ଥର ନୁହଁ, ମୁଁ ଧଡ଼ିଆ ତଳେ ବେମାର ବେରରେ ପଡ଼ିଥିଲେ, ମୁଁ ସେତିକିବେଳେ ଯାଇଥିଲି।
ସେତେବେଳେ ଯୋଉ ଚାଳ ଘର ଥିଲା, ସେଇ ସମୟରେ ଯାଇଥିବ ଆଉ, ନା କି?
ହଁ, ଏଇଖିଣା କୋଠା ଫୋଠା ହବନି।
ହଁ, କୋଠା ଫୋଠା ହେଇଗଲାଣି। ହଉ, ମୁଁ ଯାଉଛି। ଜେଜ, ଜେଜବା, କ'ଣ ଯାଇ ମୁଁ ନଈ କୂଳକୁ ବୁଲିବାଲି ଆସିଲିଣି, ତମର ଦେଖା ନାହିଁ, ତମେ ପଳେଇଲଣି ବେଳାବେଳି। ଆଉ ସେ ବୁଢ଼ୀ ମା ଦେଖା ହେଲେ, ବରକୋଳି ଦୁଇଟା ଆଣିଲି, ବଢ଼ିଆ ପାଚିଲା ବରକୋଳି ହେଇଛି, ସେ ମିଠା ଲାଗୁଛି। ସେପଟେ ଯେଉଁ ପୋଲ ପାଖରେ ଯେଉଁ ବରକୋଳି ହେଇଛି, ସେଗୁଡ଼ା ପାଟିରେ ତମେ ଦବନି। ଏ ବଢ଼ିଆ ବରକୋଳି, ଏତେ ମିଠା ବରକୋଳି କୁହନା। କ'ଣ ଆଉ ସେ ପଛରେ କ'ଣ ଆଣିଛ?
ଆଳୁ।
ଆଳୁ।
20 କିଲୋ ଲଗେଇଲି, 20 କିଲୋ ହବନି।
20 କିଲୋ ଲଗେଇଥିଲ, 20 କିଲୋ ବି ହବନି, କାହିଁକି?
ପଚିଗଲା ସବୁ।
ଆର ବର୍ଷ ବି ଆଳୁ ଭଲ ଅମଳ ହେଇନଥିଲା।
ନା।
ଏ ଆଳୁ କୋଉ ପଟେ ଲଗେଇଛ? ସେପଟେ ସେ ଯୋଉ ଘାଟ ପଟରେ?
ହଁ, ଯୋଉ ପୁରୁଣା ଘାଟ ପାଖରେ।
ଯା, ଏ ବୁଢ଼ା ବୟସରେ ଆପଣ ଏତେ ପରିଶ୍ରମ କାହିଁ କରୁଛନ୍ତି?
ହେଇ ନଉଦ। ମୋ ସବୁ ଆଶୀର୍ବାଦ ମୁଁ ହଉଛି।
ନାଇଁ, ବୟସ ଆସି 90 ଉପରେ ହେଲାଣି ବା।
87।
ଆଉ ଟିକେ ମାନେ ଘରେ ବସି ଟିକେ ଆରାମ।
ଆରାମ କରିବା। ରୋଗ ମାଡ଼ି ପଡ଼ିବ।
ରୋଗ ମାଡ଼ି, ମୁଁ କ'ଣ ଜାଣିନି ସେ କଥା? ଆମ ବାପା କ'ଣ କେବେ ଘରେ ବସନ୍ତି? ମୁଁ ଟା ଗେଲରେ ପଚାରିଦେଲି ନା ଆଉ। ମୁଁ କହିଲି, ଏତେ ବୟସରେ ବୁଢ଼ା କାହିଁ ଏତେ ଖଟୁଛି?
ଘରକୁ ଆଜି ବିଲାତି ଛାଡ଼ିଲା।
ଘରକୁ ଯିବି? ଘରକୁ କାହିଁ ଯିବି?
ବିଲାତି ଛାଡ଼ିଲା।
ବିଲାତି? ହଉ, ଚାଲନା ଯିବା। ବିଲାତି କ'ଣ ଜୋର କରୁଛ?
ଜୋର ନୁହେଁ, ଯାହା ହେଇଛି ଦିନକୁ 10 କିଲୋ ବାହାରୁଛି।
10 କିଲୋ ବିଲାତି ବାହାରୁଛି। ଆଉ ମୁଁ ବ୍ୟାଗ ପତ୍ର ଆଣିବା, ନେବି କୋଉଥିରେ?
ଏଇ
ଡିକିରେ। ହଉ ଚାଲ।
କହିବି ଜେଜେ ଏମିତି ଚାଷ କରୁଛି, ଗୋଟା କିଛି ଦଉନି।
ପାଣି ପାଇପ୍ ପଡ଼ୁଛି ନା କି?
ହଁ, ପାଣି ପାଇପ୍ ସେଠି ହଉଛି ମେଡିକାଲ ପାଖରେ।
ଏ ସେ ବିଲେଇଟା ସେଦିନରୁ ଅଛି ନା କି?
ସେମିତି ରହୁଛି, ତା ମା ଥିଲା, ଏଇ ସେମିତି ରହୁଛି, ମା ଏ ବୁଢ଼ୀ।
ଇଏ ଜେଜେଙ୍କ ଘର, ନକୁଳି ଜେଜେଙ୍କ ଘର। ବାପାଙ୍କ ସହିତ ଭାରି ବନ୍ଧୁତା ଜେଜେଙ୍କର।
ହଁ, ସେ ଯାଇ।
ମା ନମସ୍କାର। ଆଉ କ'ଣ କରିବା, ବୁଢ଼ା ଦେଖା ହେଇଗଲା ବାଟରେ। ମୁଁ ଯାଇଥିଲି ତମ ବିଲ ଆଡ଼େ ସେପଟେ, ମୁଁ କହିଲି କାହିଁ ପିଲା ହରିକା ନାହାନ୍ତି ବୋଧେ, ସବୁ ଚାକିରି ବାକିରିରେ ନା କ'ଣ ଜେଜ?
ଏ ଗୋଟାଏ ଯିଏ ଅଛି। ସିଏ ସିମେଣ୍ଟ ଦୋକାନ।
ସିମେଣ୍ଟ ଦୋକାନ।
ହଁ, ଗ୍ୟାସ ଦୋକାନ। ଆଉ ଚାହା ଦୋକାନ, ଏମିତି ସବୁ ଜିନିଷ ଦୋକାନ।
ଯାହା ହଉ।
ଆଉ ତ ଗୋଟେ ସାନ୍ଟା ମରିଗଲା ଆଉ। ସେ ତ ଆର୍ମିରେ, ଇଏ
ହଁ ମା, ମୁଁ ଯାଇଥିଲି, ଦେଖିଦେଲ କି? ଯାହା ହଉ, ଜେଜେକୁ ମାନିବାକୁ ପଡ଼ିବ, ଏ ବୟସରେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ କରୁଛନ୍ତି, ଘରେ ବସୁନାହାନ୍ତି, ଭଲ ନା ଆଉ। ଦେହ ପା ଭଲ ମା, ନା କି? ପଖାଳ ଭାତ, ବଡ଼ିଚୁରା, ପାମ୍ପଡ଼ ଆଉ କୋଳି ଖଟା। ବଢ଼ିଆ ନା କି? ନାଇଁ, ପଖାଳ ମୋର ଟିକେ ସକାଳେ ସବୁଦିନ ମା, କିନ୍ତୁ ଟିକେ ଯେତେବେଳେ ଥଣ୍ଡା ଫଣ୍ଡା ହେଇଯାଏ ମୁଁ ଟିକେ ବନ୍ଦ କରିଦିଏ, ନହେଲେ ପ୍ରାୟତଃ ରେଗୁଲାରଲି। କୋଳି ମାନେ ଚକଟି ଦେଲା ବେଳକୁ ଏତେ ସ୍ୱାଦ ଲାଗୁଛି କୁହନା ବରକୋଳି। ଟମାଟୋ ଜେଜ ତମେ ବେପାରୀଙ୍କୁ ଦେଉଛ ନା ବେପାରୀ ସେ ଆସି ଘରୁ ନେଇଯାଉଛନ୍ତି ନା ଦେଉଛ ନେଇ? ଏସବୁ ଗଡ଼େଇ ଦେଲେ ସବୁ ପାଚିଯିବ ଆଉ, ନା କି? ଇଏ କାଲି ତୋଳା ହେଇଥିଲା।
ସେଇଟା ଆଜି ତୋଳା। ଆକୁ ନେଇଗଲେ ପିଲା ଦେଖିବେ ନାଲି ନାଲି ବୁଲିକିନା। ହଁ, ଜେଜେ ପାଖରେ ଆଣିଛ।
ଜେଜ, ଆଉ ଏଇଖିଣା ଅମିନ କାମ ହଉଛି ନା ନାଇଁ?
ହଉଛି।
ପାଖ ଆଖରେ ସାଇକେଲ ତ?
ନାଇଁ, ସାଇକେଲ ନାଇଁ, ଗାଡ଼ିରେ ନଉଛି।
ଗାଡ଼ିରେ ନଉଛନ୍ତି ନାଇଁ? ଆଗେ ସବୁ ସାଇକେଲରେ ଯାଇକିରି ମପା ଚୁପା କରୁଥିଲେ ଯୋଉ।
ଆଳି କନିକା ଯାଇ ସାଇକେଲ କରୁଥିଲି।
କଣ, ଆଳି କନିକା ଯାଉଥିଲେ ଏତେ ବାଟ?
ହଁ।
ଆଳି କେତେ ବାଟ ଏଇଠୁ ହବ କହିଲେ? 50-60 କିଲୋମିଟର।
60 କିଲୋମିଟର।
60 କିଲୋମିଟର ସାଇକେଲ ସକାଳୁ ଯାଇକି ପୁଣି ସନ୍ଧ୍ୟାବେଳେ ଆସ ନା ରହିଯାଅ?
ନାଇଁ, ରହିଯାଏ, ଦିନି ଖଣ୍ଡେ ଲାଗେ, ଏମିତି ସେଠି ରହିଯାଏ।
ଆଉ ଜେଜ, ତମେ ଯୁଦ୍ଧ ଫୁଦ୍ଧ ଦେଖିଛ? ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ?
ଭାରତ ପାକିସ୍ତାନ।
ତମକୁ ସେତେବେଳେ କେତେ ବୟସ ହେଇଥିଲା?
ଭାରତ ପାକିସ୍ତାନ ଯୁଦ୍ଧ ତ ଏବେ, କିନ୍ତୁ ୱାର୍ଲଡ ଯୁଦ୍ଧ 1944 ମସିହାରେ ହେଲା। ପ୍ରଥମ ଏରୋପ୍ଲେନ ଆକାଶରେ ଉଡ଼ିଲା। ଲୋକେ ସବୁ କହିଲେ, ହେଇ ଯୁଦ୍ଧ ହେଲା ଦ୍ୱିତୀୟ ପୃଥିବୀ ସମର। ନାଗାସାକି ଆଉ ହିରୋସୀମାରେ ସେ ବମ୍ ପଡ଼ିଲା।
ଆମେ ତାପରେ ଦେଖିଲୁ, ଆମ ଲୋକ ସବୁ ଗାଁ ଯିଏ କଲିକତା ଥିଲେ, ସବୁ ପେଡ଼ି ପୁଟୁଳା ବାନ୍ଧି ମୁଣ୍ଡେଇ ମୁଣ୍ଡେଇ 3 ଦିନ ଆସି ଘରେ ସବୁ କଲିକତା।
ଆଚ୍ଛା, ସେତେବେଳେ ଖବର କେମିତି ପାଉଥିଲ ଯୁଦ୍ଧ ହେଲା ବୋଲି?
ଯୁଦ୍ଧ ହେଲାରୁ ଖାଲି ଲୋକ କଥା, ଆଉ ସମାଜ କିଛି ନଥିଲା, ରେଡ଼ିଓ ନଥିଲା, ଟିଭି ନଥିଲା, ଖାଲି ଲୋକଙ୍କ ମୁହଁରୁ।
ମୁହଁରୁ। ଖବର କାଗଜ କଣ ଆସୁଥିଲା?
ଖବର କାଗଜ ଗୋଟେ ଆନନ୍ଦ ବଜାର ପତ୍ରିକା ପରଦିନ।
ଆନନ୍ଦ ବଜାର।
ବଜାର ପତ୍ରିକା ବଙ୍ଗଳା, ସେଇ ପତ୍ରିକା ଟିକେ ଆସିଲା। ସମାଜ ଛପା ହେଇଥିଲା ଯେ ଖୁବ୍ କମ୍।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ସେ ସବୁଆଡୁ ଆସୁନଥିଲା?
ନା, ସବୁବେଳେ ଆସୁନଥିଲା।
ନା, ଯୁଦ୍ଧ ସମୟରେ ପୁରା ଘରେ ଖିଆ ପିଆ କଣ କେମିତି? ଭୟ ତ ଆସୁଥିବ ସେତେବେଳେ, କାଳେ କୋଉଠି ପଡିବ ବମ୍ ଫମ୍।
ପଦାକୁ ବା କେହି ବାହାରୁ ନଥିଲେ, ଚାଳ ଛପର ଘର, ସମସ୍ତେ ନିଜକୁ ନିଜେ ବଞ୍ଚେଇ ରଖିଲା ସେ କଥା।
ଆଚ୍ଛା, ହାଟ ଫାଟ ସେତେବେଳେ ଯୋଉ ଯୁଦ୍ଧ ସମୟରେ କଣ ଚାଲେ?
ଯୁଦ୍ଧ ହାଟ ହଉଥିଲା, କିନ୍ତୁ ଆଉ କେହି ହାଟକୁ ଗଲେନି।
ହାଟକୁ କେହି ଗଲେନି?
ଏକା ଜାଗାରେ କେହି ଏକତ୍ରିତ ହଉନି।
ଆଚ୍ଛା, ସେଇ ସମୟରେ ଯୋଉ ଆମର ପୁଲିସ ମାନେ ସବୁ, ତାଙ୍କର ସବୁ ଏଇଖିଣା ଏବେ ଫୁଲ ପ୍ୟାଣ୍ଟ ନା ସେ ଅଧା ଅଧା ପ୍ୟାଣ୍ଟ ସବୁ?
ଅଧା ହାଫ ପ୍ୟାଣ୍ଟ।
ହାଫ ପ୍ୟାଣ୍ଟ, ସେମାନେ ଆସି ସବୁ ଖବର ଦିଅନ୍ତି ଗାଁରେ?
କରିଦବା କୁଚି ଆସନ୍ତି।
ଆଚ୍ଛା, ତମେ କେତେଟା ଯୁଦ୍ଧ ଦେଖିଲଣି?
ମୁଁ ଗୋଟାଏ ସେ ଦ୍ୱିତୀୟ ୱାର୍ଲଡ ୱାର। ଯୋଉଗୁଡାକ ବିଶ୍ୱଯୁଦ୍ଧ ଦେଖିଛି।
ଦ୍ୱିତୀୟ ବିଶ୍ୱଯୁଦ୍ଧ।
ଆଉ ଭାରତ ପାକିସ୍ତାନ ଯୁଦ୍ଧ ଏସବୁ ଦେଖିଛି।
ସେ ସବୁ ଭାରତ ପାକିସ୍ତାନ ଯୁଦ୍ଧ ସମୟକୁ ଖବରକାଗଜ ତ ରେଡିଓ?
ଖବରକାଗଜ ସେତେବେଳକୁ ଟିଭି, ରେଡିଓ ସବୁ ହେଇଗଲା।
ଆଚ୍ଛା, ସିଏ ଗୋଟେ ମାନେ ଘନଘଟା ଯୁଦ୍ଧ।
ଘନଘଟା।
ଖାଲି ବସିକିରି ଶୁଣିବା କଥା କୁଆଡେ କଣ ଭାରତ ସୈନ୍ୟ କାହାକୁ ମାଇଲେ, ସେମାନେ କେତେ ମାଇଲେ ନା କଣ?
କୁଆଡେ କୁଆଡେ, ଏମିତିଆ।
ଯାହା ହଉ, ଇଏ ଗୋଟେ ଅନୁଭୂତି ନା କଣ?
ଲାହୋର ସୀମାରେ।
ଏବେ କେତେ ବୟସ ହେଲାଣି?
87 ବର୍ଷ।
87 ହେଲାଣି।
ହଁ।
ଯାହା ହଉ, ଜୀବନରେ ବହୁତ ଲକ୍ଷ୍ୟ ଆହୁରି ଅଛି।
ଆହୁରି ଜୀବନରେ ଅଛି।
ଲକ୍ଷ୍ୟ। ଏ ବୟସରେ ତମେ ଯାଇକିରି ବିଲ ବାଡିରେ କାମ କରୁଛ, ସେଇଟା ଆମକୁ ଭାରି ଖୁସି ଲାଗୁଛି, ଯାହା ହଉ।
ସନ୍ଧ୍ୟାବେଳେ ଗୀତା, ଗୋରଖନାଥଙ୍କ ଯୋଉ ବଡ଼ ମର୍ଦ୍ଧାତ ଗୀତା, ଭାଗବତ ସବୁ ପଢ଼ା ହବ। ପ୍ରାର୍ଥନା ମୁହଁ ସବୁ ଅଛି, 5ଟା ପ୍ରାର୍ଥନା ମୁହଁରେ ହବ।
ଆଚ୍ଛା, ଗୋଟେ ଗାଇଲେ ଗୋଟେ ଦି ଧାଡି, ଦି ଧାଡି।
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର।
ଜେଜେ, ବାଜା ଫାଜା କଣ ଶିଖିଛ?
ସେତେବେଳେ ହାରମୋନିୟମ ଶିଖିଥିଲେ, ଆଉ ଜଟକିନର ଖୋଳ ହେରିକା ଶିଖିଥିଲେ, ସବୁ ଭୁଲିଗଲେ। ଏମିତିଆ।
ଭୁଲିଗଲଣି?
ଭୁଲିଗଲେ।
ଏ ଖଞ୍ଜଣି ଫଞ୍ଜଣି ଗୋଟେ ରଖୁନା।
ଖଞ୍ଜଣି, ହଁ, ଖଞ୍ଜଣି।
ଖଞ୍ଜଣିଟା ଭଲ।
ଭଲ ହବ।
ନାଇଁ କି? ଖଞ୍ଜଣିଟା।
ଚାଲିବାରି କରିଛି।
ଯାହା ଭାରି ଖୁସି ଲାଗିଲା ଘରକୁ ଆସି। ବୁଢୀ କେବେ ଗାଳି କରୁନି?
ନା।
ଆଁ?
ସେବା ସେବା କରୁଛି।
କଣ?
ସେବା।
ସେବା କରୁଛନ୍ତି ତ? ନାଇଁ, ବୁଢା ବୁଢୀ ଭିତରେ କେବେ ଝଗଡ଼ା ହଉନି?
ଝଗଡ଼ା ହଉନି।
ଝଗଡ଼ା ହଉନି ତ?
ସୋଦାସୋଦି ହଉଛି। ଝଗଡ଼ା ହଉନି।
ହସୁଛି। ଯାହା ସେଇ ତ ଭଲ ପାଇବା ଯୋଗୁ ଜୀବନ ତ ଚାଲିଛି ଆଉ ନା କଣ? ଆଜି ତ ଜୀବନ କାଲିକି ନାହିଁ, କିନ୍ତୁ ସେଇ ଭଲ ପାଇବାଟା ରହିଛି ବୋଲି ମା ସହିତ ତମେ ସୁଖଦ ସମୟ ଗୁଡ଼ିକ ଅତିବାହିତ କରୁଛ ଆଉ।
କାଲିକି ନାହିଁ। ହଁ।
ଯାହା ପୁଳା ପୁଳା ସବୁ ଲାଗିଛି ସେଠି ନଈ କୂଳରେ ମୁଁ ଦେଖିଲି ଆଉ।
ପିଲା ଆମେ ଖାଇବୁ, ପିଲାପିଲି ଖାଇବେ, ସେ ସାଇ ପଡ଼ିଶା।
ସାଇ ପଡ଼ିଶାରେ ବି ବାଣ୍ଟ ହଉଛି।
ପୋକରା ଭଲ ମନ୍ଦ ଏମିତି ବାଣ୍ଟ।
ହଁ, ଯିଏ ବାହା କରୁଛି ବରକୋଳି ବାହା କର, ବରକୋଳି ବାହା କଲ ଗୋଟେ ତାଟିଆ ଫାଟିଆ ନେଇ ଆସ, ଦେଢ଼ ତାଟିଆ ଖଣ୍ଡେ ହବ। ହେଇ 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 ସବୁ ଗଡ଼େଇଲାଣି ଯୋଉ ବଢ଼ିଆ ବରକୋଳି। ହୁଁ। ଧନ ତାର ସେପଟ ପକେଟରେ, ଯାହା ହଉ, ଇଏ ଏପଟ ପକେଟରେ ଲାଗିଛି। ହଁ, ମିଠା, ଭାରି ମିଠା। କେତେ କୋଳି ଗଛ ଅଛି, କିନ୍ତୁ ଇଏ କୋଳି ତଳ ସବୁ ବାହାରୁନି। ଲାଗିଛି, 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 ବାହାରିଲା। ହଁ।
ଏତେ କୋଳି ପଇଛି।
ହାତ ବିନ୍ଧିଲେ। ହଉ ହଉ ହଉ, ତାକୁ ରଖ। ଏକ। ଇଏ ନକୁଳି ଜେଜେଙ୍କର ଟମାଟର। ତୁ କେତେ ପାଉଡର ଲଗେଇଛୁ? କ'ଣ ଇଏ ଫଟୋ? ଏ ମୁଁ ଆମ ଚାଳ ଘର ଯୋଉ ଥିଲା, ଏ ମତେ ଦେଖ, ଇଏ ଆମ ବାପା, ଇଏ ଆମ ନନା, ଇଏ ଆମ ସାନ ଭାଇ, ଦାଦାଙ୍କ ପୁଅ ନାରାୟଣ। ନାରାୟଣ। ମୋ ଅବସ୍ଥାକୁ ଦେଖ, କେମିତି ଚୁଟି ଫୁଟି ପୁରା ଜୋର ଥିଲା। ବାପା ଆମର ଲୁଙ୍ଗି ପିନ୍ଧି ବସିଛନ୍ତି। ଆମର ଚାଳ ଘର, ଇଏ ଦି ବଖରା ଆମର ଥିଲା, ଭାରି ଅସୁବିଧା ସେତେବେଳେ ଚଳିବାରେ। ଏଇ ଖଟ ଉପରେ ବାପା, ମୁଁ ଆଉ ଭାଇ ଆମର ଶୋଉଥିଲୁ। ଇଏ ହେଉଛି 80-90 ଦଶକ କଥା। କିଏ ସେଟା ବା ମୁଁ ଶୋଇଛି ଦେଖୁନୁ। ଆକୁ ପାଇଲ କୋଉଠୁ? ହଁ। ଆଚ୍ଛା।
ସେ ଲୁଗା ପଡେନି।
ଆଚ୍ଛା, ତାକୁ ପାଇଲ କୋଉଠି? ମୁଁ ସେଇଆ କହୁଛି, ଏଇ ବିରଳ ଫଟୋ କୋଉଠି ପାଇଲ?
ସେ ଯୋଉ
ପେପର ତଳୁ। ହଁ, ଦେଖେ, ବାପା କୋଉଟା କହିଲୁ ତା ଦେହରେ? ବାପା କୋଉଟା? ହଁ, କହ, ବାପା କୋଉଟା ଦେବେ? ଆଚ୍ଛା, ବାପା କ'ଣ ସେତେବେଳେ ପିନ୍ଧିଥିଲା ଗଞ୍ଜି କୋଉ କଲର? ଆଁ ହେଲା, ପଇସା ପତ୍ର ସେତେବେଳେ ଅଭାବ ଥିଲା। ମୁଁ ଏଇ ଗଞ୍ଜିଟା ଫୁଟପାଥରୁ ଆଣିଥିଲି, ମୋର ମନ ସତ କଥା ଭାଇ, ଏଇ ଗଞ୍ଜିଟା ଫୁଟପାଥରୁ ଆଣିଥିଲି, କେନ୍ଦ୍ରାପଡ଼ାର ଫୁଟପାଥରୁ। ହେଲା, ନନା ଆମର କେମିତି ବଇଛି ଦେଖ, ଗାମୁଛା ଖଣ୍ଡେ ପକେଇ ବସିଛି। ହଁ।
ଇଏ ବୋଧେ ଠୁକ।
ହଁ।
ପେଟଟା ଦେଖା।
ଠୁକ ପେଟ ଦେଖାଯାଉଛି, ନାରାୟଣ ବଇଛି।
ନାରାୟଣ।
ହଁ, ଇଏ ଗୋଟେ ଆମର ଏଇଠି ଗୋଟେ ଥିଲା, କ'ଣ କହିଲ, କାଠ ଚେୟାରଟା ଥିଲା। ଏଇଠି ଆମେ ବସିବୁ ସବୁବେଳେ, ଯିଏ ଆସିବେ ଏଇଠି ବସିବେ। ଆଉ ଏଇଟା ତିନି ଘର ଆମର ଥିଲା। ଆଉ ତିନି ଘର ଆମର ଦୁଇ ବଖରା, ଆଙ୍କର ନାରାୟଣ ଘର ତାଙ୍କର ଦୁଇ ବଖରା, ଟୁକୁନା ଘର ସେପଟେ ଦୁଇ ବଖରା। ହେଲା, ବହୁତ କଷ୍ଟ। ହଁ, ଚାଳ ଘର ବା।
ସେତେବେଳେ କେତେ କୋଉଠି ଦଶମ ଫସମରେ ପଢୁଥିଲା ବୋଧେ?
ନାଇଁ, ସେ ଦଶମ ନୁହଁ, ସେ ବୋଧେ ସେ ଅଷ୍ଟମ ପାଖାପାଖି, ଅଷ୍ଟମ ନବମ ଭିତରେ କି ଦଶମ ଭିତରେ, ମୋର ମନେ ପଡ଼ୁନି ସେ କେବେକା ଫଟୋ, କିନ୍ତୁ ସେ 90 ଦଶକ ଫଟୋ ଏତିକି ଜାଣେ।
ଆହୁରି ପୂର୍ବ।
ଯାହା ଇଏ ସବୁ ପୁରୁଣା ସ୍ମୃତି। ସେତେବେଳେ ବଡ଼ ବଡ଼ ଯେଉଁ କ୍ୟାମେରା ଆସୁଥିଲା, ଇଏ ରିଲ୍ ପଶୁଥିଲା ସେତେବେଳେ, ସେଇ କ୍ୟାମେରାର ଫଟୋ ଉଠିଛି। କୋଡାକ କ୍ୟାମେରାରେ ଏ ଫଟୋଟା ଉଠିଥିଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। କିଛି ପୁରୁଣା ଦିନର କଥା, କିଛି ପୁରୁଣା ଦିନର ସ୍ମୃତି। ଜେଜ କହିଲେ ବିଶ୍ୱଯୁଦ୍ଧ କଥା, ଆଉ ଜେଜେଙ୍କ ସହିତ ଭଲ ସମ୍ପର୍କ। ଆଉ ଘରେ ତ ମୋ ଫଟୋଟା ହଠାତ୍ ଆସୁ ଆସୁ ଛୁଆ ଖେଳି ଦେଇଛନ୍ତି କେଉଁଠି ଆଉ।
ଏଇ ଟିଭିଟା ଥିଲା ବୋଧେ।
ହଁ, ଟିଭି ଗୋଟେ ଥିଲା, କଳା ଧଳା ଆମର ଓନିଡା ଟିଭି ଗୋଟେ ଥିଲା।
ଏଇ ଏଇଠି ଅଛି।
ଓନିଡା ଟିଭି।
ସେ ଦେଖାଯାଉଛି।
ହଁ, ସେ ଓନିଡା ଟିଭି ସେ କଡ଼ରେ ଥିଲା ଗୋଟେ। ଆଉ ସେତେବେଳେ ଟିଭି ଗୁଡ଼ା ଭାରି ରେଟ୍ ଥିଲା, ଏବେ ସିନା ଟିଭି ରେଟ୍ କମିଗଲାଣି। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।